ବିଶେଷ ଆକର୍ଷଣୀୟ ବ୍ୟକ୍ତିତ୍ୱ, ଯାହାର ନାମ ଟାଲିଆ। ଆପଣମାନେ ଏଇ ବ୍ୟକ୍ତିଙ୍କ ନାମ ଶୁଣିଥିବେ। ଏଇ ବ୍ୟକ୍ତିଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ କିଛି ଲୋକ ତାଙ୍କୁ ରଙ୍ଗମଞ୍ଚରେ ଅଭିନୟ ପାଇଁ ଠିଆ କରିଦେଲେ, କିନ୍ତୁ ସେ ଗୋଟିଏ ବି ଶବ୍ଦ କହିଲେ ନାହିଁ। ଏଇଭଳି କିଛି ଦିନ ପରେ ପୁନର୍ବାର ତାଙ୍କୁ ସେଇ ରଙ୍ଗମଞ୍ଚରେ ପହଞ୍ଚିଥିଲେ। ସେଥର ମଧ୍ୟ ତାଙ୍କର ସେଇ ଅବସ୍ଥା ହେଲା, ସେ କିଛି ବି କହିପାରିଲା ନଥିଲେ। ସେବେଠାରୁ ଲୋକେ ତାଙ୍କୁ ଅପମାନିତ କରି ଆରମ୍ଭ କରିଦେଲେ। କାଲିଆ କିନ୍ତୁ ନିଜର ସାହସ ହାରିଲେ ନାହିଁ। ସେ ସେବେଠାରୁ ଛୋଟ ଛୋଟ ଭୂମିକାରେ ଅଭିନୟ କରି କରି ଶେଷରେ ଗୋଟିଏ ପ୍ରସିଦ୍ଧ ଅଭିନେତାରେ ପରିଣତ ହେଲେ। ସେତେବେଳେ ତାଙ୍କୁ ପଚରାଗଲା ଯେ ଆପଣଙ୍କର ସଫଳତାର ରହସ୍ୟ କ'ଣ? କାଲିଆ ଉତ୍ତର ଦେଲେ, ଯେତେ ଥର ପଡ଼ିବ ସେତେ ଥର ଉଠ। ସତ କଥା ହେଲା, ପଡ଼ିଯାଇ ଉଠି ଯାଇଥିବା ଲୋକ ହିଁ ଜୀବନରେ ସଫଳ ହୋଇଥାନ୍ତି। ଆମେ ଯେକୌଣସି କାର୍ଯ୍ୟ କରିବା, ଏଭଳି ପ୍ରଥମେ ଅସୁବିଧାର ସମ୍ମୁଖୀନ ହୋଇଥିବା, କିନ୍ତୁ ମନରେ ସାହସର ସହିତ ଏଇ ଛୋଟ ଛୋଟ ଯଦି କାର୍ଯ୍ୟକୁ ଛୋଟ ପ୍ରୟାସ କରିବା, ତାହେଲେ ଆମେ ସଫଳ ଶୀର୍ଷରେ ନିଜେ ପହଞ୍ଚି ପାରିବା। ଆଜିର ଏଇ ଛୋଟ ବିଷୟ ଯଦି ଆପଣଙ୍କୁ ଉପଯୁକ୍ତ ନୀତି ଶିକ୍ଷା ହୋଇଥାଏ, ତାହେଲେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଆଉ ସମସ୍ତେ ଜୀବନରେ ଛୋଟ ଛୋଟ ପ୍ରୟାସ କରନ୍ତୁ, ସଫଳତା ନିଶ୍ଚିତ ପାଇପାରିବେ। ଜୟ ଜଗନ୍ନାଥ।